ପଡ଼ିଆ ପ୍ରସ୍ତୁତ, ଟିମ୍ ବି ପ୍ରସ୍ତୁତ। ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାସମର। ଛକା ଚୌକା ସାଙ୍ଗକୁ ଦେଖିବାକୁ ମିଳିବ କ୍ରିକେଟର ଭରପୁର ଏଣ୍ଟରଟେନମେଣ୍ଟ। ଆଇପିଏଲ୍ 2022 ପାଇଁ ପ୍ରଥମ ମ୍ୟାଚ୍ ଆଜି ହେବାକୁ ଯାଉଛି। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ। ପୁରା ନୂଆ ଟିମ୍ ସହ ଏଥର ମଇଦାନକୁ ଓହ୍ଲାଇବେ ଦୁଇ ଦଳ। ତେବେ ପ୍ରଥମ ମ୍ୟାଚ୍ରେ କିଏ ମାରିବ ବାଜି, ତାହା ଦେଖିବା ବାକି ରହିଲା। 2022 ଆଇପିଏଲ୍ ପାଇଁ ଏଥର ସମସ୍ତ ଟିମ୍ର ନବକଳେବର ହୋଇଛି। ଚାରୋଟି ଲେଖାଏଁ ଖେଳାଳିଙ୍କୁ ରିଟେନ୍ ରଖି ଅନ୍ୟ ସମସ୍ତ ଖେଳାଳିଙ୍କୁ କିଣିଛନ୍ତି ଦଳ। ତେବେ ଯଦି ଆମେ ଚେନ୍ନାଇ ଓ କୋଲକାତା କଥା ଦେଖିବା, ତେବେ ଏହି ଦୁଇ ଦଳ ଏଥର ବେଶ୍ ଶକ୍ତିଶାଳୀ ରହିଛନ୍ତି। ଉଭୟ ଦଳର ଅଧିନାୟକ ମଧ୍ୟ ପରିବର୍ତ୍ତନ ହୋଇଛି। ଶ୍ରେୟାସ ଆୟର କୋଲକାତାର ମଙ୍ଗ ଧରିଥିଲା ବେଳେ ରବୀନ୍ଦ୍ର ଜାଡେଜା ଚେନ୍ନାଇର ମଙ୍ଗ ଧରିଛନ୍ତି। କୋଲକାତାରେ ଭେଙ୍କଟେଶ ଆୟର, ଆନ୍ଧ୍ରେ ରସେଲ, ନୀତିଶ ରାଣା, ସୁନୀଲ ନାରିନ ଓ ଶ୍ରେୟାସ ଆୟରଙ୍କ ଭଳି ଖେଳାଳି ରହିଛନ୍ତି। ସେହିପରି ଚେନ୍ନାଇରେ ଋତୁରାଜ ଗାଇକୱାଡ, ମୋଇନ ଅଲି, ମହେନ୍ଦ୍ର ସିଂ ଧୋନି, ଜାଡେଜା ଓ ବ୍ରାଭୋଙ୍କ ଭଳି ଖେଳାଳି ରହିଛନ୍ତି। ପୁରା ଆଇପିଏଲ୍ର ରେକର୍ଡ ଉପରେ ନଜର ପକାଇଲେ ଏଥିରେ ଚେନ୍ନାଇର ପଲ୍ଲା ଭାରି ରହିଛି। ମୋଟ 26ଟି ମ୍ୟାଚ୍ରୁ ଚେନ୍ନାଇ 17ଟି ମ୍ୟାଚ୍ ଜିତିଥିଲା ବେଳେ କୋଲକାତା 8ଟି ମ୍ୟାଚ୍ ଜିତିଛି। ସେହିପରି ଗୋଟିଏ ମ୍ୟାଚ୍ର ଫଳାଫଳ ଆସିନାହିଁ। 2021 ଆଇପିଏଲ୍ରେ କୋଲକାତା ବିପକ୍ଷରେ ଚେନ୍ନାଇ 3ଟି ମ୍ୟାଚ୍ ଖେଳି 3ଟିରେ ବିଜୟୀ ହୋଇଥିଲା। ତେବେ ଏଥର ନୂଆ ଅଧିନାୟକ ଶ୍ରେୟାସ ଆୟର ଚେନ୍ନାଇ ବିପକ୍ଷରେ କେତେ ସଫଳ ହେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଗତବର୍ଷ ଆଇପିଏଲ୍ରେ ଚେନ୍ନାଇ ପକ୍ଷରୁ ଋତୁରାଜ ଗାଇକୱାଡ ପ୍ରଭାବୀ ପ୍ରଦର୍ଶନ କରି ଦଳକୁ ସଫଳତା ଦେଇଥିଲେ। ପୁରା ସିଜିନ୍ରେ ସର୍ବାଧିକ ରନ୍ କରି ଅରେଞ୍ଜ କ୍ୟାପ୍ ହୋଲ୍ଡର ମଧ୍ୟ ହୋଇଥିଲେ। ସେହିପରି ଏଥର ନୂଆ କରି ଦଳରେ ସାମିଲ ହୋଇଥିବା ଡିଭନ୍ କନୱେ, ଆଡାମ ମିଲାନ ଓ କ୍ରିସ୍ ଜୋର୍ଡାନଙ୍କ ଉପରେ ଦଳ ଭରସା କରିଛି। ଦଳର ଓପନିଂ ଦାୟିତ୍ୱ ଗାଇକୱାଡ ଓ କନୱେଙ୍କ ଉପରେ ରହିବ ବୋଲି କୁହାଯାଉଛି। ସେହିପରି ବୋଲିଂ ଦାୟିତ୍ୱ ଦୀପକ ଚହର ଓ ଆଡାମ ମିଲାନ ସମ୍ଭାଳି ପାରନ୍ତି। କୋଲକାତା ପାଇଁ ଗତବର୍ଷ ଭେଙ୍କଟେଶ ଆୟର ଦମଦାର ପ୍ରଦର୍ଶନ କରିଥିଲେ। ଫଳରେ ଦଳ ଶେଷ ମୁହୂର୍ତ୍ତରେ ଚମତ୍କାର ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଥିଲା। ତେଣୁ ଏଥର ଦଳ ପାଇଁ ଲକି ସାବ୍ୟସ୍ତ ହୋଇପାରନ୍ତି ଭେଙ୍କଟେଶ। ଏହାସହ ଦଳର ଅଧିନାୟକ ଦାୟିତ୍ୱ ଶ୍ରେୟାସ ଆୟର ସମ୍ଭାଳୁଥିବାରୁ ଦଳ ତାଙ୍କ ଉପରେ ଭରସା କରିଛି। ଏଥର ଆଇପିଏଲ୍ରେ 10ଟି ଟିମ୍ ଭାଗ ନେଉଛନ୍ତି। ସେଥିପାଇଁ ଟିମ୍ଗୁଡ଼ିକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। 2022 ଆଇପିଏଲ୍ରେ ସମସ୍ତ ମ୍ୟାଚ୍ ମହାରାଷ୍ଟ୍ରରେ ଖେଳାଯିବ। ଏଥର ଆଇପିଏଲ୍ରେ ଦର୍ଶକଙ୍କୁ ମଧ୍ୟ ଅନୁମତି ମିଳିଛି। ତେଣୁ ବେଶ୍ ରୋମାଞ୍ଚକର ରହିବ ଆଜିର ମ୍ୟାଚ୍। ତେଣୁ ଅପେକ୍ଷା ସନ୍ଧ୍ୟା 7:30କୁ। Bureau report, Kanak news.